ହାଇ ଫ୍ରେଣ୍ଡ, ପ୍ରଥମେ ମୁଁ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟା ଭ୍ୟାକେନ୍ସି ଆସୁଥିଲା ଓଡ଼ିଶାରେ, ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ ଯେଉଁ ଭେରିୟସ୍ ପୋଷ୍ଟ ଆପଣଙ୍କର ଅନଲାଇନ୍ ଆବେଦନଟା ହେବ, ଏହାକୁ କିଏ କଣ୍ଡକ୍ଟ କରିବ? ଏହାକୁ OSSSC ଆପଣଙ୍କର କଣ୍ଡକ୍ଟ କରିବ। ଓକେ, OSSSC conduct କରୁଛି ମାନେ ଆପଣଙ୍କୁ ଏଠି ରିଟିନ୍ ଟେଷ୍ଟ ନିଆଯିବ। ଆପଣଙ୍କର ବିନା ରିଟିନ୍ରେ ଏଇ ଜବ୍କୁ ଆପଣମାନେ କ୍ୱାଲିଫାଇ କରିପାରିବେ ନାହିଁ। ଯେଉଁ OSSSC ପାଇଁ କ୍ଲାସ୍ ଆମର ଅନଏକାଡେମୀ ତରଫରୁ ଆମେ ଲଞ୍ଚ କରିଛୁ, 26 ଜାନୁଆରୀ ଆପଣଙ୍କର କ୍ଲାସ୍ଟା ଅଲରେଡ଼ି ଲଞ୍ଚ ହେଇଯାଇଛି। ତ ଏ କ୍ଲାସ୍କୁ ଆପଣମାନେ ଦେଖନ୍ତୁ, ସେଠି ଆପଣମାନଙ୍କୁ ଟିଚରମାନେ ଆପଣମାନଙ୍କୁ ଗାଇଡ଼ କରିବେ, ଆପଣମାନେ କେମିତି ହିସାବରେ OSSSC ବା ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟକୁ ଆପଣମାନେ ପାଇପାରିବେ। ଠିକ୍ ଅଛି, ବହୁତ ପିଲା କ୍ଲାସ୍ରେ ମଧ୍ୟ ଜଏନ୍ କଲେଣି। ଅନଏକାଡେମୀରେ ଫ୍ରି କ୍ଲାସ୍ ମଧ୍ୟ ହେଉଛି। ପ୍ରଥମେ ଯଦି ଆପଣମାନେ ଚାହୁଁଛନ୍ତି, ଫ୍ରି କ୍ଲାସ୍ କରନ୍ତୁ। ଏକ୍ଜାମ୍ ଟାଇମ୍ ଆପଣମାନେ କୋଡ଼୍ଟାକୁ ୟୁଜ୍ କରିବେ, ଆପଣମାନେ ଫ୍ରିଲି କ୍ଲାସ୍ କରନ୍ତୁ। ଏବଂ ଯଦି ବି ଆପଣଙ୍କୁ ଫ୍ରିଲି କ୍ଲାସ୍ କରିବାକୁ, ଯଦି ବି ଆପଣମାନେ ଜବ୍କୁ ରିଏଲ୍ରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରିପସନ୍ ନିଅନ୍ତୁ। ଏଠି ଦେଖନ୍ତୁ, ଆଜି ହେଉଛି 27 ତାରିଖ, ରିପବ୍ଲିକ୍ ଡେ ପାଇଁ ଗୋଟେ ଅଫର୍ ଥିଲା, ଯେଉଁଟାକି ହେଲା 27 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ତ ଆଜି ଯଦି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ଆଜି ରାତି 12ଟା ଭିତରେ ଯଦି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ଆପଣ ଯଦି ୱାନ୍ ଇୟର୍ ସବସ୍କ୍ରିପସନ୍ ନେବେ, ଆପଣଙ୍କୁ 6 ମାସ ଆପଣଙ୍କୁ ଫ୍ରି ରହିବ, ମାନେ ଗୋଟିଏ ବର୍ଷ 6 ମାସ ଆପଣମାନେ କ୍ଲାସ୍ କରିପାରିବେ। ଠିକ୍ ଅଛି, OSSSC ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଆସିଲା, ଆପଣଙ୍କୁ ସମୟ ଦିଆଯିବ, ଆପଣଙ୍କୁ ୱାନ୍ ଇୟର୍ ପରେ ଆପଣଙ୍କୁ ରିଟିନ୍ ଟେଷ୍ଟ ନିଆଯିବ। ମୁଁ ଆପଣମାନଙ୍କୁ ଆଉ ଥରେ କନଫର୍ମ କରୁଛି କି ଏଠି ଆପଣଙ୍କୁ ଡାଇରେକ୍ଟ ନାହିଁ, ଆପଣଙ୍କୁ ମିନିମମ୍ ୱାନ୍ ଇୟର୍ ଟାଇମ୍ ଦିଆଯିବ, ତାପରେ ଆପଣଙ୍କ ରିଟିନ୍ ଟେଷ୍ଟ ନିଆଯିବ। ଓକେ, ଏବେ ଦେଖନ୍ତୁ ଏଠି କେଉଁ ପୋଷ୍ଟ ଆପଣଙ୍କର ଭ୍ୟାକାନ୍ସି ରହିବ। ପ୍ରଥମେ ଆପଣଙ୍କ ଟିଚର ପାଇଁ ଭ୍ୟାକାନ୍ସି ଅଛି, ତାପରେ ଦେଖନ୍ତୁ ସୁପରଭାଇଜର ପୋଷ୍ଟ ପାଇଁ ଏଠି ଭ୍ୟାକାନ୍ସି ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ରହୁଛି ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 32 ବର୍ଷ। ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେବଲ୍ ରହୁଛି, ଯେମିତିକି OBC ପିଲାଙ୍କୁ ରହିବ 3 ବର୍ଷ, SC ST ପିଲାଙ୍କୁ 5 ବର୍ଷ ଏଠି ଏଜ୍ ରିଲାକ୍ସେବଲ୍ ମଧ୍ୟ ରହୁଛି। ଏବେ ଦେଖିବା କି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ରହୁଛି। ଏହା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ତ candidate must have complete +2 pass କରିଥିବା ଦରକାର ଏନି ଷ୍ଟ୍ରିମ୍ରେ, କିମ୍ବା ଡିଗ୍ରୀ ପାସ୍ କରିଥିବା ପିଲା ଏହାକୁ ଆବେଦନ କରିବେ, ବା ତାର ଇକ୍ୱିଭାଲେଣ୍ଟ ସବଜେକ୍ଟ ଯେଉଁମାନେ କରିଛନ୍ତି ସେମାନେ ଏହାକୁ ଆବେଦନ କରିପାରିବେ। ଓକେ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ କି ଫାର୍ଷ୍ଟ ୱିକ୍ ଫର୍ ଫେବୃଆରୀ, ଫେବୃଆରୀରେ ପ୍ରଥମ ୱିକ୍ରେ ଅଲରେଡ଼ି ଏ ନୋଟିଫିକେସନ୍ ମାନେ ଏ ନୋଟିସଟା ଆସିଯିବ, OSSSCରେ ଆପଣଙ୍କର ଶୋ ହେଇଯିବ। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଏଠି କୁହାଯାଏନି, କିନ୍ତୁ ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କର ଆପ୍ଲିକେସନଟା ଆସିଛି, ମାନେ ଆପଣଙ୍କର ନୋଟିଫିକେସନ୍ ଆସିଯାଇପାରେ। ଏକ୍ଜାମ୍ ଡେଟ୍ ମଧ୍ୟ କୁହାଯାଏନି। ରିଜଲ୍ଟ ଡେଟ୍ ମାନେ ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବେ, ତାପରେ ଆପଣଙ୍କ ରିଜଲ୍ଟ ଡେଟ୍ ଜଣାପଡ଼ିବ। ତ ଏବେ ଦେଖିବା କି ଆଉ କ'ଣ ରହୁଛି ଏଠି। ପେ ସ୍କେଲ୍ ଆପଣଙ୍କ କେତେ ରହିବ? 13,300 ଟଙ୍କା। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ କେତେ, 13,300 ଟଙ୍କା ଆପଣଙ୍କର ପର ମନ୍ଥ ଆପଣଙ୍କୁ ଦରମା ଦେଉଛି। ଓକେ, ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଦେଖନ୍ତୁ, ଆପଣଙ୍କର ଏଠି ଫିଜ୍ କେତେ ରହିବ ଫ୍ରେଣ୍ଡ? ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିଜ୍ ରହିବନି। SC ST ପିଲାଙ୍କ ପାଇଁ ବି ଫିଜ୍ ରହୁନି, OBC ପିଲାଙ୍କ ପାଇଁ ଫିଜ୍ ରହିବନି। ଆପଣମାନେ ଏଟାକୁ ମାଗଣାରେ ଆବେଦନ କରିବେ, ଏଠି କୌଣସି ବି ଆପଣଙ୍କର ଫିଜ୍ ରହିବନି। ଜବ୍ର ଲୋକେସନ୍ ଏବେ ଦେଖନ୍ତୁ ଆପଣ କେଉଁଠି ରହିବ। ଓଡ଼ିଶାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ, ନିଜ ନିଜ ପଞ୍ଚାୟତ, ନିଜ ନିଜ ଗାଁରେ ଆପଣଙ୍କର ଜବ୍ ମାନେ ଲୋକେସନ୍ ରହିବ। ଆପ୍ଲାଏ ଅନଲାଇନ୍ କରିବେ। ଅଲ୍ ଇଣ୍ଡିଆରେ କେବଳ ଏଟା ଫ୍ରେସର କ୍ୟାଣ୍ଡିଡେଟ୍ ଆବେଦନ କରିବେ। ଅର୍ଗାନାଇଜେସନ୍ କିଏ? OSSSC ଆପଣଙ୍କୁ ନେବ। ସେଥିପାଇଁ ଏବେ ଆପଣମାନେ OSSSC ପାଇଁ କ୍ଲାସ୍ କରନ୍ତୁ। ଅନଏକାଡେମୀରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। କେମିତି ସେ ଷ୍ଟାର୍ଟ କରିବେ, ଆପଣମାନେ ମୋତେ କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଓକେ, OPSC ଗୋଲ୍କୁ ଆପଣମାନେ ଚୁଜ୍ କରିବେ। ଏକ୍ଜାମ୍ ଟାଇମ୍ ଆପଣମାନେ କୋଡ଼ଟାକୁ ୟୁଜ୍ କରିବେ। ଜବ୍ ଟାଇପ୍ ହେଉଛି ଆପଣଙ୍କର ପରମାନେଣ୍ଟ ଜବ୍, ଜବ୍ କାଟାଗୋରୀ ହେଉଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି, ଆଉ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଯେତେବେଳେ ନୋଟିଫିକେସନ୍ ଆସିଯିବ। ଟେଲିଗ୍ରାମ ଗ୍ରୁପ୍କୁ ଏବେ ଆପଣମାନେ ଜଏନ୍ କରନ୍ତୁ। ଏଇଟା ଆପଣଙ୍କର ଭେରିୟସ୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିବ। Okay, for the post wise vacancy details ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ ପୋଷ୍ଟ ୱାଇଜ୍ କ'ଣ ରହୁଛି। ଏଠି ଆପଣଙ୍କ ରିଟିନ୍ ଟେଷ୍ଟ ରହିବ। ଠିକ୍ ଅଛି, ତ ରିଟିନ୍ ଟେଷ୍ଟ ଦେଖନ୍ତୁ ଆପଣ ଏକ୍ଜାମ୍ରେ କ'ଣ ସବୁ ଆସିବ ଫ୍ରେଣ୍ଡ। ଜେନେରାଲ ନଲେଜ, ଯେମିତିକି OSSSରେ ଆପଣଙ୍କୁ ଯେମିତି କୋଶ୍ଚିନ୍ ରହୁଥିଲା ସେମିତି ରହିବ। ଜେନେରାଲ ନଲେଜ ରହିବ, କମ୍ପ୍ୟୁଟର ଲାଙ୍ଗୁଏଜ୍ ରହିବ, ରିଜନିଂ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, ଏସବୁ ଆପଣଙ୍କର କୋଶ୍ଚିନ୍ ରହିବ। ଓକେ, ଆପଣମାନେ ଏହାକୁ ତ ଇଜିଲି ଆପଣମାନେ କେବେ କ୍ରାକ୍ କରିପାରିବେନି। ତ ସେଇଥିପାଇଁ ଆପଣମାନେ ଅନଏକାଡେମୀ ଜଏନିଂ କରନ୍ତୁ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ତ ଏଇଟା ଆପଣଙ୍କର ପୁରା ଡିଟେଲ୍ସ ସିଲାବସ୍ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅଲ୍ ସିଲାବସ୍ ମଧ୍ୟ ଛାଡ଼ିଦେବି। ଅନଏକାଡେମୀରେ ମଧ୍ୟ ଆପଣମାନେ ଅଲ୍ ସିଲାବସ୍ ପାଇଯିବେ। ତ ଡେରି କରନ୍ତୁ ନାହିଁ। ତ ଆଶା କରୁଛି ଫ୍ରେଣ୍ଡ, ନିହାତି ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ହେଲ୍ପ ହେଇଛି। ଭିଡ଼ିଓଟା ହେଲ୍ପ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ।